ନର ହତ୍ୟାକାରୀ, ନାରୀ ଧର୍ଷଣକାରୀ, ବହୁ ଜନ କେଳଙ୍କାରୀରେ ଲିପ୍ତ ଅରୁଣ ସାହୁ ମୁର୍ଦାବାଦ। ଅରୁଣ ସାହୁ ହାୟ ହାୟ, ଅରୁଣ ସାହୁ ହାୟ ହାୟ।
ଆଜ୍ଞା, ମୋ ନାଁ ଦିଲ୍ଲୀପ କୁମାର ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ।
କ'ଣ ଆପଣଙ୍କର ନ୍ୟାୟ ମାଗିବାକୁ ଆସିଛନ୍ତି?
ଆଜ୍ଞା, ଆମେ ତ ଏମିତି ବହୁବାର ଆସିଲୁଣୁ ବିଧାନସଭା ଯେ ଆମେ ଯେହେତୁ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ପାଖାପାଖି 30 ପରିବାର ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଏମିତି ଯଦି 30 ପରିବାର ନୁହେଁ, ଯଦି ଆପଣ ଖୋଜିବେ 30,000 ପରିବାର ଓଡ଼ିଶାରେ ଅଛନ୍ତି ଯେଉଁମାନେ ନ୍ୟାୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏବଂ ଯେହେତୁ ଏ 22 ବର୍ଷର ଅକର୍ମଣ୍ୟ ସରକାର, ଅଯୋଗ୍ୟ ସରକାର, ବିଜୁ ଜନତା ଦଳର ଯେଉଁ ରହିଲେ ସରକାର, ସେଥିପାଇଁ ଆମେ ପାଖାପାଖି ଯେଉଁ 30 ପରିବାର ନ୍ୟାୟ ପାଇଁ ଲଢ଼େଇ କରୁଛୁ, ଆମେ ନ୍ୟାୟ ପାଇନୁ। ଏଇଥିପାଇଁ ପାଉନୁ ଯେହେତୁ ରାଜ୍ୟରେ ଯେଉଁ ମନ୍ତ୍ରୀ ବିଧାୟକମାନେ ହତ୍ୟାକାରୀ ରହିଲେ, ସବୁ ହତ୍ୟା ଘଟଣାରେ ଦେଖନ୍ତୁ ମନ୍ତ୍ରୀ ବିଧାୟକଙ୍କ ହାତ ଅଛି। ସେଥିପାଇଁ ଏ ପୀଡ଼ିତ ପରିବାରମାନଙ୍କୁ ଏ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଯେ ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ଏବଂ ବିଜୁ ଜନତା ଦଳର ସୁରକ୍ଷା ବାହିନୀ ଏବଂ ବିଜୁ ଜନତା ଦଳର ଚାଟୁକାର ପୋଲିସ ବିଭାଗ ଜାଣିଶୁଣି ଆମକୁ ନ୍ୟାୟ ଦେବାକୁ ଚାହୁଁନି। ମୁଁ କେତୋଟି ଉଦାହରଣ ଆପଣଙ୍କୁ ଦେଉଛି। ପରୋକ୍ଷ ହଉ ପ୍ରତ୍ୟକ୍ଷ ଭାବରେ ପରୀ ନୟାଗଡ଼ର ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ ଇନଭଲଭମେଣ୍ଟ ହେଲା। ଏ ଚାଟୁକାର ପୋଲିସ, ଏ ବିଜୁ ଜନତା ଦଳର ସୁରକ୍ଷା ବାହିନୀ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କଲା ନାହିଁ। ପଶ୍ଚିମ ଓଡ଼ିଶା ଝିଅ ମମିତା ମେହେର କେସ୍ ଘଟଣାରେ ତାଙ୍କ ପରିବାର ଲୋକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନେଲେ। ଏ ଚାଟୁକାର ପୋଲିସ, ବିଜୁ ଜନତା ଦଳ ସୁରକ୍ଷା ବାହିନୀ ତାକୁ ତଦନ୍ତ ପରିସରଭୁକ୍ତ କଲେ ନାହିଁ। ଆଉ ଯେ ମାହାଙ୍ଗାର ଡବଲ ମର୍ଡର ଘଟଣାରେ 13 ନମ୍ବର ଅଭିଯୁକ୍ତ ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବହୁ ଯୌନ କେଳଙ୍କାରୀରେ ଲିପ୍ତ ଥିବା ବିଧାୟକ ଯିଏ ପ୍ରତାପ ଜେନା, ସେ ବି ମାହାଙ୍ଗା ଡବଲ ମର୍ଡର ଘଟଣାରେ 13 ନମ୍ବର ଅଭିଯୁକ୍ତ ହେଲା। କିନ୍ତୁ ମାହାଙ୍ଗା ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କଲେ ନାହିଁ। ସେଠୁ ସେ କୁଳମଣି ବରାଳଙ୍କ ପରିବାର ଲୋକ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ତାପରେ ତା ନାଁକୁ ଏଣ୍ଟ୍ରି କରାଯାଇଛି ଏବଂ ତା ନାଁରେ କୋର୍ଟରେ ବର୍ତ୍ତମାନ କେସ୍। ଏଇଭଳି ଯଦି ଏ ଯୋଉ ବିଜୁ ଜନତା ଦଳ ସରକାରରେ ମାଳ ମାଳ ମନ୍ତ୍ରୀ ବିଧାୟକ ହତ୍ୟାକାରୀ ରହିବେ, ଏଠି ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ ରହିବେ? ଆଉ ଏ ଯୋଉ ନବୀନ ସରକାର ରହିଲେ, ସିଏ ତ ତାଙ୍କର ନିଜ ଦଳର ମନ୍ତ୍ରୀ ଜଣେ ପଶ୍ଚିମ ଓଡ଼ିଶାର ଜଣେ ପାୱାରଫୁଲ ମିନିଷ୍ଟର ଏବଂ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ, ଯୋଉ ନବ ଦାସଙ୍କୁ ଦିନ ଦୁଇ ପରେ ଗୁଳି କରି ହତ୍ୟା କରାଗଲା। ଜଣେ କ୍ୟାବିନେଟ ମନ୍ତ୍ରୀଙ୍କି ଯଦି ନବୀନ ବାବୁ ସୁରକ୍ଷା ଦେଇପାରୁନାହାନ୍ତି, ଏ 4.5 କୋଟି ଓଡ଼ିଆଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ? ମନ୍ତ୍ରୀ ତାଙ୍କର, ପୋଲିସ ତାଙ୍କର, ଗୁଳି କଲା ଲୋକ ବି ତାଙ୍କର, ଆଉ ଯିଏ ବର୍ତ୍ତମାନ ତଦନ୍ତ କରୁଛି ସିଏ ବି ତାଙ୍କର। ଯୋଉ ଆପଣ ଜାଣିଥିବେ, ଜାମୁକୋଳିରେ ଆରମ୍ଭ, ପାଇଖାନା ଟାଙ୍କିରେ ଶେଷ। ଯୋଉ ପୋଲିସ ଅଧିକାରୀ ତାର ଦାୟିତ୍ୱ ନେଇଛନ୍ତି, ତାଙ୍କର ଯଦି ଦେଖିବେ ଆପଣ, ସିଏ କ୍ରାଇମ ବ୍ରାଞ୍ଚ ନୁହଁ, ସିଏ ହେଉଛି ସରକାରଙ୍କର ଗୋଟା ସାକ୍ଷୀ ସଫା ଅଭିଯାନର ଗୋଟା ଶାଖା, ପ୍ରମାଣ ନଷ୍ଟ କରିବାର ଗୋଟା ଶାଖା। ଯେହେତୁ ଆପଣମାନେ ଜାଣିଥିବେ, ପରୀ ହତ୍ୟାକାଣ୍ଡରେ ଲେଗିନ୍ସ ମିଳିଲା ପୋଖରୀରୁ, ଏଇ ପୋଲିସ ଅଧିକାରୀ, କ୍ରାଇମ ବ୍ରାଞ୍ଚ ଅଧିକାରୀ ମଧ୍ୟ ତାକୁ ତଦନ୍ତ କରିଥିଲେ। ଆଉ ଗୋବିନ୍ଦ ସାହୁ ଘଟଣାରେ ମଧ୍ୟ ଆଖୁ କିଆରୀରୁ ଏଇ କ୍ରାଇମ ବ୍ରାଞ୍ଚ ତାକୁ ବି ମଧ୍ୟ ତଦନ୍ତ କରିଥିଲେ। ଆଉ ବର୍ତ୍ତମାନ ଯେ ଗୋପାଳ ଦାସ ଘଟଣାରେ ତାକୁ ବି ମଧ୍ୟ ପାଇଖାନା ଟାଙ୍କି ଘଟଣା କରିଛନ୍ତି। ଆଉ ଯୋଉ କ୍ରାଇମ ବ୍ରାଞ୍ଚ କଥା ଆପଣ କହୁଛନ୍ତି, ନବୀନ ବାବୁ ଯେତେବେଳେ ବିପଦରେ ପଡ଼ନ୍ତି, ଯେତେବେଳେ ଜନ ଆକ୍ରୋଶର ଶିକାର ହୁଅନ୍ତି, ସେତେବେଳେ ସେ ଘଟଣାକୁ କ୍ରାଇମ ବ୍ରାଞ୍ଚକୁ ଦିଅନ୍ତି। ଏଇଠି ଭାଇ ଜଣେ ଅଛନ୍ତି, ଏଠି ତାଙ୍କୁ 6-8 ମାସ ହେଲାଣି କ୍ରାଇମ ବ୍ରାଞ୍ଚ ତଦନ୍ତ ଭାର ନେଇଛି ଏବଂ ହାଇକୋର୍ଟ 8 ବର୍ଷ ହେଲାଣି ନେଇଛି, ଏପର୍ଯ୍ୟନ୍ତ ତଦନ୍ତ କରୁନାହିଁ। ଏବଂ ହାଇକୋର୍ଟ ମଧ୍ୟ ସେ ବାବଦରେ 8 ମାସ ହେଲାଣି ଯେ ଅର୍ଡର କରିଛନ୍ତି, 6 ମାସ ଭିତରେ କ'ଣ ଷ୍ଟାଟସ ରିପୋର୍ଟ ହେଲା ଦେବାକୁ। ଇଏ ତ ସେଇ କ୍ରାଇମ ବ୍ରାଞ୍ଚ ଯିଏ ନବ ଦାସ କେସ୍ରେ 8 ଦିନ ଭିତରେ ଆକ୍ୟୁଜକୁ ଖୋଜି ପାଇଲା। ଏଠି 8 ମାସ ହେଲା ଏ ପୋଲିସ, ଏ କ୍ରାଇମ ବ୍ରାଞ୍ଚ କ'ଣ କରୁଛି, କ'ଣ ପାଇଁ ସେ ମର୍ଡର କେସ୍ର ଏପର୍ଯ୍ୟନ୍ତ ଷ୍ଟାଟସ୍ ରିପୋର୍ଟ ଦେଇନି? ଏଇ ତ ମୋ ସରକାର, ଏଇ ତ ମୋ ପୁଲିସ, ଆପଣମାନେ ଖୁସି ତ? ନବୀନ ବାବୁଙ୍କର ଏତିକି ଡାଇଲଗ ଛଡ଼ା ନବୀନ ବାବୁ ଆଉ କିଛି ଜାଣନ୍ତିନି। କାରଣ ନବୀନ ବାବୁଙ୍କର କେବଳ ଚେୟାର ଦରକାର। ତାଙ୍କ ମନ୍ତ୍ରୀମାନେ ହତ୍ୟା କରନ୍ତୁ, ଶିଶୁ ଚୋରି କରନ୍ତୁ, ଅଙ୍ଗ ତସ୍କରୀ କରନ୍ତୁ, ଯୌନ କେଳଙ୍କାରୀ କରନ୍ତୁ, ତାଙ୍କର କିଛି ନାହିଁ। ମୁଁ ବି ଜଣେ ପୀଡ଼ିତ ପରିବାର। 2014 ମସିହାରେ ମୋ ଭାଇକି ଆମ ଗ୍ରାମର ଜଣେ ଲୋକ ଯିଏ ପ୍ରଶାନ୍ତ କିଶୋର ରାଉତ, ଯିଏକି ବିଜୁ ଜନତା ଦଳର ସରପଞ୍ଚ ଏବଂ ଯିଏ ଏଇ ନରହତ୍ୟାକାରୀ ପ୍ରତାପ ଜେନାର ଖାସ୍ ଅନୁଗତ, ଗୁଳି କରି ହତ୍ୟା କଲା ଏବଂ ଏଫଆଇଆରରେ ତା ନାଁ ରହିଲା, ସିଡିରେ ତା ନାଁ, 10 ଜଣ ଲୋକ ଷ୍ଟେଟମେଣ୍ଟରେ ତା ନାଁ କହିଲେ। ଏ ଚାଟୁକାର ପୋଲିସ, ଏ ବିଜୁ ଜନତା ଦଳର ଯିଏ ସୁରକ୍ଷା ବାହିନୀ, ଗୁଣ୍ଡା ବାହିନୀ, ସେଇ ପୋଲିସ ତାଙ୍କ ନାଁ ଚାର୍ଜସିଟ୍ରୁ କାଟିଦେଲା। ମୁଁ ବି ମଧ୍ୟ 8 ବର୍ଷ ହେଲାଣି ନ୍ୟାୟ ପାଇଁ ଲଢ଼େଇ କରୁଛି। ଆଜି ବିଧାନସଭା ଅଭିମୁଖେ ଆମର ଏ ଯେଉଁ ରାଜ୍ୟରୁ ନ୍ୟାୟ ପାଇଁ ଲଢ଼େଇ ପରିବାର ଆସିଛୁ। ଯଦି ଆମକୁ ଆଜି ଲ ମିନିଷ୍ଟର କିମ୍ବା ହୋମ୍ ମିନିଷ୍ଟର କିମ୍ବା ମୁଖ୍ୟମନ୍ତ୍ରୀ ସାକ୍ଷାତ ନ କରନ୍ତି, ଆମେ ଏଠି ପୁରା ଆମରଣ ଅନଶନରେ ଜୀବ ଚାଲିଯିବା ପର୍ଯ୍ୟନ୍ତ ଗଣତନ୍ତ୍ର ପଦ୍ଧତିରେ ବସି ରହିବୁ। ଏହା ହିଁ ଆମର ମୁଖ୍ୟ ଦାବି।